ଫେରିବା ବାଟରେ ଜଣେ ଛାତ୍ରଙ୍କୁ ଅପହରଣ ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ଥୋରିଆ ସନ୍ଦା ଗାଁର ବିଷ୍ଣୁ ମୁର୍ମୁଙ୍କ ପୁଅ ଚୈତନ୍ୟ ଭୁବନ ଥାନା ବାରୁଆ କଲେଜରେ ପାଠ ପଢ଼ନ୍ତି। ଗତକାଲି କଲେଜରୁ ସେ ଘରକୁ ଫେରୁଥିବା ବେଳେ ଦିନ ପ୍ରାୟ 1:30ରେ ରାସ୍ତାରୁ ତାଙ୍କୁ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଚୈତନ୍ୟଙ୍କ ଗୋଡ଼ ହାତ ବାନ୍ଧି ଦେବା ସହିତ ଟାଙ୍ଗରପଡ଼ା ଜଙ୍ଗଲ ଆଡ଼କୁ ନେଇଯାଇଥିଲେ ଦୁର୍ବୃତ୍ତ। ଚୈତନ୍ୟଙ୍କ ଆଖିରେ କିଛି ଡ୍ରପ୍ ପକାଇବା ସହିତ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ ଦୁର୍ବୃତ୍ତ। ଚୈତନ୍ୟ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ଫୋନ କରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ରାତି 2ଟାରେ ପୋଲିସ ଏବଂ ଗାଁ ଲୋକଙ୍କ ସହଯୋଗରେ ଜଙ୍ଗଲରୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଚୈତନ୍ୟ। ହେଲେ ଚୈତନ୍ୟଙ୍କର ଆଖିକୁ ଦେଖାଯାଉନଥିବା ସହିତ ଚାଲି ପାରୁନଥିବା ଜଣାପଡ଼ିଛି। ଏହି ଘଟଣା ପୋଲିସ ପରେ ପୋଲିସର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫାଷ୍ଟ ସାଇକେଲ ଧରିଲେ, ତାପରେ ମୋତେ ଦୁଇ ଜଣ ପୁଅ ଧରିଲେ। ମୁଁ ଚିଲେଇଲା ବେଳକୁ ସେମାନେ ପାଟିରେ ମୋର ରୁମାଲ ଦେଲେ। ରୁମାଲ ଦେଲେ କେ ଗୋଡ଼ ବାନ୍ଧି ଦେଲେ ଆଉ ହାତ ବାନ୍ଧି ଦେଲେ। ପାଟିରେ ସେମିତି ରୁମାଲ ଦିଆ ହେଇକି।
କହିଲା, କାନ୍ଦି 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 କହିଲା, ବାପା, ମୋତେ ଜଙ୍ଗଲରୁ ନେଇକିରି ଦୌଡ଼ାରେ ବାନ୍ଧିକି ପକେଇ ଦେଇଛନ୍ତି ଆଉ ମୁଁ ଯାଇପାରୁନାହିଁ। ଆଖିରେ କ'ଣ ପାଣି ଭଳିଆ ଦେଇଦେଲେ ଯେ ଆଉ ଆଖି ବି ଦେଖାଯାଉନାହିଁ, ଆଉ ଇଞ୍ଜେକ୍ସନ ଗୋଟେ ଦେହରେ ମାରି ଦେଇଛନ୍ତି।